ମିତ୍ରମାନେ, ଦେଖିପାରୁଥିବେ ଏତେ ଗହଳି ଲୋକ, ସିଟ୍ରେ ବସିବାକୁ ଜାଗା ନାହିଁ, ସେମିତି ଗହଳି ହେଇଛନ୍ତି ଟ୍ରେନରେ। ଆଉ ଏଇ ଲୋକଟି କେମିତି ଝଗଡ଼ା କରୁଛି ସିଟ୍ ପାଇଁ। ମାନେ ଯିବାକୁ ତ ଦୂରର କଥା, ସିଟ୍ରେ ଜାଗା ନାହିଁ, ସେମିତି ଗହଳି ହେଇଛନ୍ତି ଲୋକ। ଆଉ 3 ଦିନର ବାଟ ସାଙ୍ଗମାନେ, ବହୁତ କଷ୍ଟରେ ଯିବା ପାଇଁ ପଡ଼ିବ। ସମସ୍ତଙ୍କୁ ସ୍ୱାଗତ ଆଉ ଏକ ନୂଆ ଭିଡ଼ିଓକୁ ପୁଣି ଥରେ। ଆମେ ବାହାରି ପଡ଼ିଛୁ 4 ମାସ ପରେ ଘରକୁ ଯିବା ପାଇଁ। ରାତି 3ଟାରେ ବେଡ଼ିଂ ପତ୍ର ପ୍ୟାକିଂ କରୁଛୁ ଆଉ ଆମେ 8 ଜଣ ବାହାରି ପଡ଼ିଛୁ ଘରକୁ ଯିବା ପାଇଁ। ଆଜି ବହୁତ ଖୁସି ଲାଗୁଛି, କାହିଁକି ନା ଏତେ ଦିନ ପରେ ଯାଉଛୁ ଘରକୁ। ଆପଣମାନେ ଭାବୁଥିବେ କି କୁଆଡ଼େ ଯାଇଥିଲେ ବୋଲି। ଆମେ ଯାଇଥିଲୁ ମୁମ୍ବାଇ। 4 ମାସ ହେଲା କାମ କଲୁ, ଏବେ ବାହାରି ପଡ଼ୁଛୁ ଘରକୁ ଯିବା ପାଇଁ। ଆମେ ସମସ୍ତେ ବେଡ଼ିଂ ପତ୍ର ପ୍ୟାକିଂ କରିସାରିଲୁ ଆଉ ସମସ୍ତେ ଆମେ ମିଶିକି ରେଡ଼ି ହେଇଗଲୁ। ରେଡ଼ି ହେଇ ସାରିଲା ପରେ 3ଟା ରାତିରେ ବାହାରି ପଡ଼ିଛୁ। ଆମେ ଜଲ୍ଦି ଯିବାର ଅଛି, କାହିଁକି ନା ଷ୍ଟେସନ ବି ବହୁତ ଦୂର ଅଛି। କିଛି ସମୟ ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଷ୍ଟେସନ। ଆଉ ମୁମ୍ବାଇର ବଡ଼ ଷ୍ଟେସନ ହେଉଛି ତିଲକ ନଗର। ଆମେ ରୁମ୍ରୁ ଆସିଥିଲୁ ଅଟୋରେ, ସେଇଟା ବନେଇ ନେଇ ଭିଡ଼ିଓ, କାହିଁକି ନା ଲଙ୍ଗ ହେଇଯିବ, ସେଥିପାଇଁ ବନେଇ। ଆଉ ଆମେ ଟ୍ରେନ୍ ଟିକେଟ୍ କାଟି ସାରିକି ଭିତରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିସାରିଲା ପରେ ଟ୍ରେନ୍ କେତେ ନମ୍ବରରେ ଲାଗିବ, ସେ ନମ୍ବରରେ ଯିବାର ଅଛି। ଟ୍ରେନ୍ ସିଟ୍ ବି ମିଳିବ ନାହିଁ, ସେଥିପାଇଁ ଆମେ ଜଲ୍ଦି ଯାଉଛୁ, କାହିଁକି ନା କିଏ ବସିଦେଲା ଯଦି ଆଉ ସିଟ୍ ମିଳିବ ନାହିଁ, ସେଥିପାଇଁ ଆମେ ଜଲ୍ଦି ଯାଉଛୁ। କିଛି ସମୟ ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଟ୍ରେନ୍ ରଖିବା ଜାଗାରେ। ଆଉ ଗାଇସ୍, ଟ୍ରେନ୍ ସିଟ୍ ବି ମିଳିଗଲା। ମୁମ୍ବାଇ ଟୁ ଜର୍ଣ୍ଣି ଷ୍ଟାର୍ଟ ହେଉଛି ଆଉ ଆମେ 3 ଦିନ ପରେ ପହଞ୍ଚିବୁ ଘରକୁ। ଆଉ ଡେରି ନକରି ଯାଇକି ସିଟ୍ରେ ବସିବା। ଯାଇକି ଆମେ ଟ୍ରେନ୍ରେ ଚଢ଼ିଗଲୁ ଆଉ ଦେଖିପାରୁଥିବେ ସିଟ୍ ବି ଖାଲି ଅଛି। ସେଇଠି ଆମ ଦୁଇଟି ବ୍ୟାଗ୍ ଅଛି ଆଉ ସେ ପଟେ ସାଙ୍ଗମାନେ ଅଛନ୍ତି। ଚାଲ, ଆଜି ମୋ ସାଙ୍ଗମାନଙ୍କୁ ଦେଖାଉଛି, ମୁମ୍ବାଇରେ ଆସିଥିଲେ କାମ କରିବା ପାଇଁ। ଏ ହେଉଛି ଭଗତ ଭାଇ। ଭଗତ ଭାଇ ବି ଆସିଥିଲା ମୁମ୍ବାଇରେ କାମ କରିବା ପାଇଁ। ଆଉ ଆକୁ ତ ଜାଣିନି, ଇଏ ବି ଆସିଥିଲା ମୁମ୍ବାଇରେ କାମ କରିବା ପାଇଁ। ଆଉ ଲେଫ୍ଟ ସାଇଡ଼୍ରେ ଅଛି ସୁଭାଷ ଭାଇ। ସୁଭାଷ ଭାଇ ବି କାମ କରିବା ପାଇଁ ଆସିଥିଲା। ଆଉ ଆମେ ସମସ୍ତେ ମିଶିକିନା ଯାଉ। ଆଉ ଏପଟେ ରବି ଭାଇ ଆଉ ରାମଚନ୍ଦ୍ର ଭାଇ ଆଉ ମୁଁ ଗୋଟେ ଜାଗାରେ ବସିଛୁ, ଆମେ ତିନି ଜଣ। ଆଉ ସେପଟେ ବସିଛନ୍ତି ପାଞ୍ଚ ଜଣ। ଆଉ ଗାଇସ୍, ଆମେ ସିଟ୍ରେ ସମସ୍ତେ ବସି ପଡ଼ିଲୁ। ଜର୍ଣ୍ଣିଟା ଷ୍ଟାର୍ଟ ହେଇଗଲା। କିଏ ଚଷମା ରଖି ଦେଇଥିଲେ ଫ୍ୟାନ୍ରେ, ମୁଁ ପିନ୍ଧି ପକେଇଲି। ଆଉ କେମିତି ଦେଖାଯାଉଛି କମେଣ୍ଟ କର। ବହୁତ ଲୋକ ବି ହେଇଯାଇଛନ୍ତି, ମଝିରେ ବହୁତ ଲୋକ ଚଢ଼ିଲେ। ଦେଖିପାରୁଥିବେ କେମିତି ଚିଡ଼ାଇଛନ୍ତି। ଆମେ ତ ବସିଛୁ ଗାଇସ୍, କାହିଁକିନା ମୁମ୍ବାଇ ଟୁ ଷ୍ଟାର୍ଟ କରିଛୁ ଆମେ। ସମସ୍ତେ ଶୋଇ ପଡ଼ିଲେନି, ଏବେ ସକାଳକୁ ଦେଖା ହେବା। ଆଉ ଗାଇସ୍, ସକାଳ ପାଇଗଲା ଆଉ ଏବେ ମୁଁ ଯାଉଛି ବ୍ରସ୍ ଘଷିବା ପାଇଁ। ଦିନର ଜର୍ଣ୍ଣି କମ୍ପ୍ଲିଟ୍ ହେଇଗଲା, ଏବେ ମୁଁ ବ୍ରସ୍ ଘଷୁଛି। ଆଉ ଗାଇସ୍, ମୁଁ ଆଉଟ୍ ସାଇଡ଼୍ରେ ପଳେଇ ଆସିଲି ବ୍ରସ୍ ଘଷିବା ପାଇଁ। ଆଉ ସକାଳର ଭ୍ୟୁ ଦେଖେଇବି, ଆପଣମାନେ ଦେଖନ୍ତୁ ଆଉ କେମିତି ଅଛି କମେଣ୍ଟ କରନ୍ତୁ। ମୁଁ ବ୍ରସ୍ ଘଷି ସାରିକି ଭିତରକୁ ପଳେଇ ଆସିଲି। ଏବେ ବର୍ତ୍ତମାନ ଚାର୍ଜ କରିଛି, ଚାର୍ଜ ବି ନାହିଁ। 2 ଦିନ ପରେ ଆମେ ବିଶାଖାପାଟଣାମ ପହଞ୍ଚିବୁ, ତାପରେ ଆମେ ଓଡ଼ିଶା ଯିବା। ଆମେ ବିଶାଖାପାଟଣାମ ପାଖାପାଖି ପହଞ୍ଚି ଯାଇଛୁ। ଆଉ 2 ଦିନର କ୍ଲିପ୍ ସୁଟ୍ କରିନାହିଁ ଗାଇସ୍ ଭିଡ଼ିଓ। ଆଉ ମୋର ଫୋନ୍ ସୁଇଚ୍ ଅଫ୍ ଥିଲା, କ'ଣ ପାଇଁ ନା ମୋର ଚାର୍ଜର ପିନ୍ ହଜି ଯାଇଛି, କିଏ ନେଇଗଲା ନା କ'ଣ। ଆଉ ଟ୍ରେନ୍ରେ ଯେତେ ଗଳି ଥିଲେ କି ଆମେ ଶୋଇ ପଡ଼ିଥିଲୁ ରାତିରେ, ଆଉ କିଏ ନେଇଗଲା। ଆଉ 3 ଦିନର ସଫର ଗାଇସ୍, ବହୁତ ବୋର୍ ଲାଗିଯାଉଛି ବସି ବସିକିନା। ଆଉ ରବି ଭାଇ ଦେଖାଉଛି ତମ ଚାର୍ଜର କି ଏଇଟା ବୋଲି ଦେଖାଉଛି ଗାଇସ୍, ବାକି ଏଇଟା ନାହିଁ, ମୋର ଅଲଗା ଥିଲା। ଆଉ କିଛି ସମୟ ପରେ ଫାଇନାଲି ଆମେ ପହଞ୍ଚି ଯାଇଛୁ ଗାଇସ୍ ବିଶାଖାପାଟଣାମ। ଏବେ ଆଜି ବହୁତ ଖୁସି ଲାଗୁଛି, କାହିଁକିନା ଏତେ ଦିନ ପରେ ଆସିକି ପହଞ୍ଚି ଯାଇଛୁ ବିଶାଖାପାଟଣାମ। ଆଉ ଗୋଟେ ଦିନ ଲାଗିବ ବିଶାଖାପାଟଣାମ ଟୁ ଓଡ଼ିଶା ଯିବା ପାଇଁ। ଏବେ ଯିବା ଅଟୋ ଷ୍ଟାଣ୍ଡରେ। ଫାଇନାଲି ଆମେ ଅଟୋ ଷ୍ଟାଣ୍ଡ ପାଖାପାଖି ପହଞ୍ଚି ସାରିଲୁଣି। ବିଶାଖାପାଟଣାମ ବହୁତ ସୁନ୍ଦର ଅଛି ଆଉ ବିଶାଖାପାଟଣାମରେ ହିଁ ଲାଗିକି ରହିଛି ସମୁଦ୍ର, ବଟ୍ ସେଇଠି ଯାଇପାରିଲୁ ନାହିଁ ଗାଇସ୍, କାହିଁକିନା 2 ଦିନର ବାଟ, ଅନିଦ୍ରାରେ ବି ଅଛୁ, ସେଥିପାଇଁ ଆମେ ଯାଇପାରିଲୁ ନାହିଁ। ଏବେ ଅଟୋ ଷ୍ଟାଣ୍ଡରେ ଯିବା।
ତିରଙ୍ଗା ପତାକା ବିଶାଖାପଟନମରେ କେମିତି ଉଡ଼ୁଛି, ବହୁତ ସୁନ୍ଦର ଅଛି। ଭାଇମାନେ ବି ଏଇଠି ଆସି ପୁରା ଦୁଃଖରେ ବସିଛନ୍ତି ଏତେ ଦୂର ଆସିକି। ଫାଇନାଲି ଗାଇସ୍, ଆମର ଅଟୋବାଲା ମିଳିଗଲା। ଏବେ ଯିବା ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡରେ ଗଲେ ଆମର ସୀତା ଓଡ଼ିଶାରେ ପହଞ୍ଚି ଯାଇହେବ। ଲାଷ୍ଟ ବସ୍ ଷ୍ଟାଣ୍ଡରେ ଯାଇକି ବସିବା ଏବେ। ତ ଗାଇସ୍, ଯାଉଛୁ ଏବେ ସିଆଡ଼େ। ଆଉ ଗୋଟେ ଅଟୋରେ ଚାରି ଜଣ ଆଉ ଆମେ ଅଟୋରେ ଚାରି ଜଣ ଅଛୁ। ଦେଖିପାରୁଥିବେ, ଚାରି ଜଣ ଏଇଠି ଅଛୁ, ଆଉ ଜଣ ସେ ଅଟୋରେ ଅଛନ୍ତି। ଏବେ ଯାଉଛୁ ବସ୍ ଷ୍ଟାଣ୍ଡରେ ଗାଇସ୍। ବସ୍ ଷ୍ଟାଣ୍ଡ ଆଉ ଯିବା ପାଇଁ 15-20 ମିନିଟ୍ ଲାଗିବ। ଗୋଟେ ଗୋଟେ ଜଣକୁ ନେଉଛନ୍ତି 40 ଟଙ୍କା ଲେଖା ଗାଇସ୍। ଲଗେଜ ବି ଫଗେଜ ଅଛି, ସେଥିପାଇଁ ବୋଲେ ନେଉଛନ୍ତି। ଆଉ ବହୁତ ଖୁସି ଲାଗୁଛି, କାହିଁକି ନା ଆଜି ଯାଉଛୁ ଆମେ ଓଡ଼ିଶା। ଦେଖିପାରୁଥିବେ କେତେ ସୁନ୍ଦର ଅଛି ଗାଇସ୍ ବିଶାଖାପାଟନମ। ଫାଇନାଲି ଗାଇସ୍, ଆମେ ବସ୍ ଷ୍ଟାଣ୍ଡରେ ବି ପଳେଇ ଆସିଲୁ। ଏବେ ଯାଇକିନା ଟିକେଟ୍ କାଟିବା। ଆଉ ଏଇଟା ଆମର ଲାଷ୍ଟ ଜର୍ଣ୍ଣି। ଆମେ ଟିକେଟ୍ କାଟିବା ଜାଗାରେ ଆସିକି ପହଞ୍ଚିଗଲୁ ଆଉ ସମସ୍ତେ ମିଶିକି ଟିକେଟ୍ କାଟି ସାରିଲୁ। ଟିକେଟ୍ କାଟି ସାରିକି ସମସ୍ତେ ଖା ପିଇ ହେଇକି ଲଗେଜ ଧରିକି ବସ୍ରେ ବସିବା ପାଇଁ ବାହାରି ପଡ଼ିଲୁ। ବସ୍ ମଧ୍ୟ ଆସିକି ଲାଗିଯାଇଛି। ଗହଳି ଦେଖିପାରୁଥିବେ, କେତେ ଗହଳି। ବସ୍ରେ ଲଗେଜ ପ୍ୟାକିଂ କରୁଛନ୍ତି। ଲଗେଜ ଯାକ ପ୍ୟାକିଂ କରିସାରିକି ବସ୍ରେ ବସିଗଲୁ ଆଉ ଆମର ଲଙ୍ଗ ଜର୍ଣ୍ଣିଟା ଷ୍ଟାର୍ଟ ହେଇଗଲା। ଗାଇଜ୍, ଆମେ ତେଲୁଗୁ ଏରିଆରେ ଆସିକି ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ଏପଟେ କେମିତି ଫଳମୂଳ ବିକ୍ରି କରୁଛନ୍ତି ହାତରେ ଧରିକିନା। ମାନେ ବହୁତ କଷ୍ଟ କରିବାକୁ ପଡ଼ିବ ଗାଇଜ୍ ଗୋଟେ ପଇସା ପାଇଁ। ଏପଟେ ବି ଆମ ଭଳିଆ ଚଳୁଛନ୍ତି ଗାଇଜ୍। ଦେଖିପାରୁଥିବେ କେମିତି ନେଉଛନ୍ତି ଆଉ ଧରିଛନ୍ତି। ବିକ୍ରି ହେଲେ ତ ପଇସା ମିଳିବ, ନହେଲେ ତ ନାହିଁ। ଆଉ ଗାଇଜ୍, ବହୁତ ସିନେରୀ ଯାକ ଦେଖିକିନା ଆସିଲୁ ଗାଇଜ୍, ବହୁତ ମଜା ଲାଗୁଛି। ଆଉ ଷ୍ଟାଚୁ ବି ମରାହେଇଛି କେମିତି ଦେଖିପାରୁଥିବେ। ଆଉ ମୁଁ ଯିବା ବାଟରେ ଦେଖିଲି ଗାଇସ୍, ହନୁମାନଙ୍କ ମୂର୍ତ୍ତି କେମିତି ବନେଇଛନ୍ତି, ବହୁତ ସୁନ୍ଦର ଅଛି। ଆମେ ଆସିକି ପହଞ୍ଚି ଯାଇଛୁ ସାଲୁର ଘାଟି ଆଉ ଅନ୍ଧାର ବି ହେଇଯାଇଛି ଗାଇସ୍, ଦେଖିପାରୁଥିବେ। ଏବେ ବର୍ତ୍ତମାନ ସାଲୁର ଘାଟି ଅଛୁ ଆଉ ବହୁତ ଡେଞ୍ଜର ଅଛି ଗାଇସ୍ ଜାଗା ଯାକ। ସାଲୁର ଘାଟି ଜାଗା ଆସି କିଏ ଯଦି ଆସିକି ଦେଖିବ ମାନେ କେମିତି ଅଛି। ରାତିରେ ତ ଗାଇସ୍ ଏତେ ସୁନ୍ଦର ଦିଶିବ ନାହିଁ, ମାନେ ଦିନ ବେଳା ବହୁତ ସୁନ୍ଦର ଦିଶିବ। ଆଉ ଦେଖିପାରୁଥିବେ ଗୋଟେ ଟ୍ରକ୍ କେମିତି ରଖିଛି, ମାନେ ବ୍ରେକ୍ ଫେଲ୍ ହେଇଯାଇଛି ନା କ'ଣ, ସେଥିପାଇଁ ରଖିଛି। ଆମେ ରାତି 10ଟା ଅଧେରେ ଆସିକି ପହଞ୍ଚି ଯାଇଛୁ ଜୟପୁର। ଆମକୁ ନେବା ପାଇଁ ଦୁଇ ଜଣ ବାଇକ୍ ଧରିକିନା ଆସୁଛନ୍ତି। ଆସିଲେ ଆମେ ମିଶିକିନା ବାହାରି ପଡ଼ିବୁ ଗାଁରେ ଯିବା ପାଇଁ। ରାତି ବି ହେଇଯାଇଛି। ଫାଇନାଲି ଗାଇସ୍, ଆମେ ଘରେ ଆସିକି ପହଞ୍ଚି ଯାଇଛୁ ଗାଇସ୍। ଘରର ଫ୍ୟାମିଲି ସହିତ ଭିଡ଼ିଓ ବନାଇନି ଗାଇସ୍, ସେଥିପାଇଁ ସରି। ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଗାଇସ୍। ଆଉ ନେକ୍ସଟ ବ୍ଲଗ୍ ଭିଡ଼ିଓରେ ଦେଖାବା।